ଆୟୁଷ୍ମାନ ହବ, ଆୟୁଷ୍ମାନ ହବ। ଆରେ ଲବକୁଶ, ତମର ଏତେ ବିଳମ୍ବ କାହିଁ ହେଲା କିରେ? କଣ ହଇଲେ, ମୁଁ ଡାକିକି ଏଠି ମୋ କଣ୍ଠ ପଡିଗଲା ନା ବାଟରେ ଆଉଥିଲୁ? ସାଙ୍ଗେ ସାଙ୍ଗେ ଆଇଲେ ତ। ଆଉ ଭଲ ନାତି ଗୁଡାକ ମୋର। ଆଉ ହଁ ହଉ। ଲବ କୁଶ ସଙ୍ଗେ ଘେନି ଏ ବାଲ୍ମୀକ ମହାମୁନି ଦିନେ ନିଜ ତପୋବନେ ହେଲେ ପ୍ରବେଶ। ତରୁଲତା ତୋଳ ଦେଖାଇଛି ସପ୍ରଗତି ବୋଇଲେ ଶୁଣରେ ଲବ କୁଶ ବାସ କ୍ରୀଡ଼ା ସ୍ଥଳେ ସଦର ଜଗି ରହିଥିବ ଗୁରୁ ଆଦେଶ ଘେନି। ଆରେ ଲବ, ଆରେ କୁଶ, ବୟସ ବଢ଼ିବା ସଙ୍ଗେ ସର୍ବ ବିଦ୍ୟା ଅନୁରାଗେ ଦେଉଛି ତୁମକୁ ଶିକ୍ଷା ଗୁରୁ ଭାବରେ। ତୁମ୍ଭ ପରାକ୍ରମ ପର ଦେଖି ଏହି ତପୋବନ ଦାୟିତ୍ୱ ଦେଇ ମୁଁ ତପସ୍ୟାରେ କ୍ରୀଡ଼ା ସ୍ଥଳେ ସଦର ଯୋଗୀ ରହିଥିବ ଗୁରୁ ଆଦେଶ ଘେନି। ଆରେ ଲବ, ଆରେ କୁଶ, ଆଜି ତୁମକୁ ବିଦ୍ୟା ଶିକ୍ଷା ଦିଆଯିବ। କଣ ହେଇ ଅଜା? ଓ ଅଜା କହିଦେଲା ବୋଲି ବିଦ୍ୟା ଶିକ୍ଷା ଦିଆଯିବ, ତମେ କଣ ଜାଣିଲ ତ ନା ହେଇ ଅଜା? ମାନେ କଣ ଶିଖିବ ତୁମେ?
ଅସ୍ତ୍ର ବିଦ୍ୟା, ଧନୁର୍ବିଦ୍ୟା, କୁସ୍ତି ବିଦ୍ୟା।
ହଁ, ଅରେ ନାତି, ମୁଁ ତ ଯାହା ଦେଖୁଛି, ଅରେ ତୁମେ ମୋଠୁ ଅଧିକ ଜାଣିଛ। ଆରେ ଏରା ତମେ କୋଉଠୁ ଜାଣିଲ? ଧନୁର୍ବିଦ୍ୟା, ଅସ୍ତ୍ର ବିଦ୍ୟା, କୁସ୍ତି ବିଦ୍ୟା, ଆରେ ଇଏ ସାମାନ୍ୟ ବିଦ୍ୟା ନୁହଁ ନାତି। ହଁ, ଆରେ ପାରିବଟି? ଅରେ ତୁମେ ଛୋଟିଆ ଛୋଟିଆ ବାଳକ ଯୋଡ଼ିଏ, ଅରେ ତୁମେ ଯୋଉ ଭଳିଆ ବିଦ୍ୟା କହୁଛ, ଆରେ ଇଏ ସାମାନ୍ୟ ବିଦ୍ୟା ନୁହଁରେ ନାତି। ଶିଖିବ? ହଁ, ତାହେଲେ ଶିଖିବ ତୁମେ। ହଁ, ଆଗ କଣ ଶିଖିବା କହିଲ? ଆଗ ଧନୁର୍ବିଦ୍ୟା ଶିଖିବା। ଆରେ ଧନୁ ଆଣିଛ? ହଁ, ଦେଖି ଆଣିକି ଆଇଲ। ଲବକୁଶ, ଆରେ ନାତି, ଏଇଭଳିଆ ଧନୁ ଧରା ହୁଏ?
ନାଇଁ, ଭଲ ଧରିଛନ୍ତି ତ।
ହଁ, ଆରେ ଏଇଭଳିଆ ଧନୁ ଧରା ହୁଏ ଟି? ଆରେ ତେମେ ତ ଯୋଉ ଭଳିଆ ଧରିଛ, ତେମେ ଯୁଦ୍ଧ କଣ କରିବ? ତେମେ ଶତ୍ରୁ ସଂହାର କରିପାରିବନି ଦି ଜଣ ଯାକ। ଆରେ ତେମେ ଯୋଉ ଭଳିଆ ଧନୁ ଧରିନ, ତମ ନିଜ ତମ ପେଟରେ ଆସିକି ବାଜିବ, ହେଲା? ଆଉ ତେମେ ଯୁଦ୍ଧ କଣ କରିବ? ଏ ଭଳିଆ ଧନୁ ଧରା ହୁଏନି। ନାଇଁ, ମୁଁ ତ ଶିଖେଇବି, ଆଉ ତମକୁ କଣ ପାଇଁ ଡାକିଛି କେଠେଇକି? ହେଲେ ତମ ଭିତରୁ କିଏ ଆଗ ଶିଖିବ କହିଲ?
ନାଇଁ, ମୁଁ ଆଗ ଶିଖିବି।
ମୁଁ କହିଲି।
ନାଇଁ, ମୁଁ କହିଲି।
ମୁଁ କହିଲି।
ନାଇଁ, ମୁଁ ଆଗ।
ମୁଁ ଶିଖିବି।
ନାଇଁ, ମୁଁ ଆଗ।
ମୁଁ ଶିଖିବି।
ନାଇଁ, ମୁଁ ଆଗ।
ନାଇଁ, ମୁଁ ଶିଖିବି।
ର ର ର ର ର ର। ଅରେ ତେମେ ଯୋଉ ଭଳିଆ ହଉନ, ମୁଁ ତ ଯାହା ଦେଖୁଛି ତମେ ଧନୁର୍ବିଦ୍ୟା ଶିଖିବ କଣ? ତେମେ ତ ଏଠି ଘରେ ଧରା ଧରି ହେଇଗଲଣି। ହଁ, ମୁଁ ଆଗ ଯାହା କହିଲି ସେ ଶିଖିବଟି। ଭଲ ନାତି ଗୁଡାକ ମୋର। ଆଉ ହଁ ନାତି, ଆଇଲି ଆଇଲି। ଏଇଟା ହଉଛି ମୋର ଭଲ ନାତିଟା। ନାତି, ତୁ ଆମ ସେଠି ଠିଆ ହେଇକି ଦେଖେ, ମୁଁ ଭାଇକି ଶିଖେଇ ସାରେ, ତାପରେ ତୁ ଶିଖିବୁ, ହେଲା? ଧଇଲୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତା। ନାତି, ମୋର ଯୁଦ୍ଧ ବିଦ୍ୟା ଶିକ୍ଷା ଏତିକି ଥାଉ, ଚାଲ ପଳେଇ ଆସୁ। କୁସ୍ତି ବିଦ୍ୟା? ହରେ ଧନୁର୍ବିଦ୍ୟାରେ ମତେ ମୁଁ ଯାହା ଦେଖୁଛି ତମେ ମାରିଦବ ମତେ। ହଁ, ମାରିବନି? ଅରେ ଏଡ ବଡ ପଡିଆ ପଡିଛି, ସେଇ ଅଜା ପାଖରେ ଯାଇକି ଫୁଟେଇ, ଆଉ କୋଉଠି ଫୁଟେଇବାକୁ ଜାଗା ନାହିଁ ତମକୁ? କଣ ବାଟରେ ମୁଁ ଠିଆ ହେଇଛ? ହଁ, ଆରେ ମତେ ଦେଖାଉନି ବୋଲି ଅରେ ତେମେ ନାତି ତମକୁ ଦେଖାଯାଉନି? ଦେଖାଯାଉଛି ଟି ନା? ଅଜା ହଟି ଠିଆ ହେଇଛି, ଯଦି ଗୋଟା ବାଜିଯିବ ଅଜା ଠୁକ୍ କିନା ତଳେ ପଡିଯିବ। ହଁ, ଆଉ ଭୁଲ ହବନି ଟି? ହଁ ନାତି, ଇଏ ଆମର ଧନୁର୍ବିଦ୍ୟା ସଇଲା। ୟା ପରେ କଣ କହିଲ? ଅରେ ଖର୍ଗ ବିଦ୍ୟା। ଖର୍ଗ ବିଦ୍ୟା ହଉଛି ୟାଠୁ ଆହୁରି କଠିନ। ଶିଖିବ? ହଁ, ଆଣିଛ ଖର୍ଗ? ଦେଖି ଆଣିକି ଆଇଲ। ଲବକୁଶ, ଆରେ ଏଇଭଳିଆ ଧରା ହୁଏ? ହଁ, କଣ କିନ୍ତିକା ବା ତମେ ଯଦି ନ ଜାଣିଛ, ନାଇଁ ଅଜା ଆମେ ଧରି ଜାଣୁନା, ଆମକୁ ଟିକେ ଶିଖେଇ ଦିଅ। ହଁ, ଆରେ ମୁଁ ତ ଶିଖେଇ ବୋଲି ତମ ଦି ଜଣଙ୍କୁ ଏଠିକି ଡାକିଛି। ହଁ, ଏଇଭଳିଆ ଧରା ହୁଏନି।
ଏଇଭଳିଆ ଯଦି ତମେ ଯୁଦ୍ଧ କରିବନି, ତମ ନିଜ ଅସ୍ତ୍ର ତମ ନିଜ ପେଟରେ ଗଳିଯିବ। ଆଉ ତମେ ଯୁଦ୍ଧ କଣ କରିବ? ଶିଖେଇବି ଏଥର। ଏଥର ହଉଛି କାହା ପାଳି କହିଲ? ଏଥର ହଉଛି ତା ପାଳି। ଇଏ ଭଲରେ ଭଲରେ ମଙ୍ଗି ଯାଉଛି। ଆଉ ନାତି ଏଠି ଠିଆ ହେଇଥା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ନାତି, ଚାଲ ପଳେଇବା, ଆଶ୍ରମରେ ବହୁତ କାମ ବାକି ରହିଲାଣି। ନାଇଁ ନାଇଁ ନାଇଁ, ତମେ ମତେ ମାରିଦବ, ମୁଁ ଯାହା ଦେଖିନାହିଁ ଦି ନାତି ଯାକ। ଆଉ କୁସ୍ତି ବିଦ୍ୟା ଆଉ ତମକୁ ଶିଖେଇବି ମୁଁ? ଆରେ ଯୋଉ ଭଳିଆ ଅସ୍ତ୍ର ନେଇଥିଲ, ମୁଁ ସିନା ଧରି ପକେଇଲି ବୋଲି, ନହେଲେ ମୋ ଅବସ୍ଥା କଣ ହେଇଥାନ୍ତା କହିଲ? ମୁଁ ଘୁମଉଥିଲି। ଆରେ ଅଜା ଘୁମଉଥିଲା, ତମକୁ ଦେଖାଯାଉନି? ନା ନା, ମୁଁ ସିନା ଧରି ପକେଇଲି, ନହେଲେ ମୋର ଏଇନା ଅବସ୍ଥା କଣ ହେଇଥାନ୍ତା କହିଲ ନା? କିଛି ହେଇନଥାନ୍ତା। ଯାହା ହଉ, ଆଉ ଅଜାର ତମେ ଭଲ ମଙ୍ଗଳ ଚାହୁଁଛ। ଆଉ ହଉ ନାତି, ଇଏ ଅସ୍ତ୍ର ବିଦ୍ୟା ସଇଲା, ଆଉ କୁସ୍ତି ବିଦ୍ୟା। କୁସ୍ତି ବିଦ୍ୟାର ତମେ ଟୋଟାଲି ଅଜା ହାତରେ ପାରିବନି। ହଁ, ଆଉ ଯଦି ନ ପାରିବ, ମାନେ ମତେ ତମେ କାନ୍ଧରେ ବସେଇକି ନବ, ମାନେ ତମେ ଯଦି ହାରିବ, ମୁଁ ଯଦି ହାରିବି ତାହେଲେ ମୁଁ ତମକୁ କାନ୍ଧ କରିକି ନେଇକି ଯିବି। ହଁ, ଲାଗିବା। ନାତି, ମୁଁ ଆଗରୁ କହିଛି ତମକୁ, ଟୋଟାଲି କୁସ୍ତି ବିଦ୍ୟାର ମୋ ହାତରେ ପାରିବନି। ଛନ୍ଦି ହେଇକି ମୁଁ ପଇଲି। ହଁ, କହିଲ ଅଜାକୁ ତ ଆମେ କଥା ଦେଇଛୁ, ଯଦି ଆମେ ହାରିବୁ ତାହେଲେ ବୁଢାକୁ ଚନ୍ଧ କରିକି ନେଇକି ଯିବାକୁ ପଡିବ। କହିଲେ ବୁଢାକୁ ଏଇଠି ଛନ୍ଦିକି ତଳେ ପକେଇଦେଲେ ଆଉ ବୁଢା ତଳେ ପଡିଛି, ଆମେ ଜିତିଯିବୁ। ଆଉ ଯାହା ହଉ, ହରେ ମୁଁ ତ ଯାହା ଦେଖୁଛି, ହରେ ତମେ ମତେ ମାରିଦେବ ରେ ନାତି। ହଁ, ହଉ ନାତି, ଆରେ ଆଶ୍ରମରେ ବହୁତ କାମ ବାକି ରହିଲାଣି, ଏଠି ଟିକେ ବିଶ୍ରାମ କରିବା, ଆଶ୍ରମକୁ ଯିବା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଇଏ ତୁ ଅନ୍ତେ ଶୁଣ ଜନେ ଏ ଅପୂର୍ବ ଚରିତ। ଦୁଇ ଭାଇକୁ ବସାଇ ପାଶେ ତପବନ୍ତ ବିଦ୍ୟାମାନ ଯେ ପଢ଼ାଇଲେ କରି ନ ଯତନ ଯେ। ଲବ କୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ। ଦେଖି ବାଲ୍ମୀକ ମୁନି ଆନନ୍ଦ ହୋଇଲେ, ଧନ୍ୟ ଧନ୍ୟ ରେ, ଧନ୍ୟ ତୁମ୍ଭ ବୁଦ୍ଧି ଗୁଣମାନ ରେ। ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଶିଖାଇଲେ। ଏବେ ତୁମ୍ଭେ ଜଗତରେ ବିଖ୍ୟାତ ହୋଇଲ, ଯାଅ ଯାଅ ରେ, ତିନି ପୁରେ କ୍ଷତି ଅବଲାଅ ରେ। ଦୁଇ ନାତିଙ୍କୁ ବାଲ୍ମୀକି କୋଳରେ ଧରିଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ ରଘୁପତି ହେ, ଚରଣରେ ରହୁ ସଦା ମତି ହେ। ଆରେ ଲବ, ଆରେ କୁଶ, ବର୍ତ୍ତମାନ ଆମର ଯୁଦ୍ଧ ବିଦ୍ୟା ସରିଲା। ଆରେ ଆଶ୍ରମରେ ବହୁତ କାମ ବାକି ଅଛି। ମୁଁ ନଦୀକି ଯାଉଛି ସ୍ନାନ ନିମନ୍ତେ, ତମେ ଦି ଜଣ ଯାକ ଯିବ ଫୁଲ ତୋଳିବା ପାଇଁ। ମୁଁ ନଦୀରୁ ସ୍ନାନ କରିକି ଆସିଲା ବେଳକୁ ଠାକୁର ଘରେ ଯେପରି ଫୁଲ ତୋଳା ହେଇକି ଥୁଆ ହେଇଥିବ। ଠାକୁର କାମ ଆରମ୍ଭ କରିବା। ଯିବା ଏଥର, ଚାଲ।
କାନ୍ଧରେ ବସେଇକି କିଏ ନବ? ଯିବା ଯେ କାନ୍ଧରେ ବସିକି ଯିବା। କାଲି ତ ଆଇଛି, ପଳେଇ।
ଆରେ ମତେ ତ ତମେ ଏଠି ଛନ୍ଦିକି ପକେଇଲ, ମୁଁ କୋଉ ହାରି ଯାଇଛି କି ନାତି? ଆରେ ମୁଁ ବୁଢା ଲୋକ, ତ ମୁଁ କୋଉ ନେଇପାରିବି କହିଲ? ନାଇଁ ନାତି, ପଳେଇବା। ଯିବନି? ଆରେ ସାଡେ ଠାକୁର କାମ ରହିଲାଣି ରେ ବାକି, ନହେଲେ ଯିବନି। ଏ ନାତି ଯୋଡ଼ାକ ଟୋଟାଲି ଯିବେନି। ଆଉ
କାନ୍ଧରେ ବସି ନେଲେ ଯିବୁ, ନହେଲେ
କାନ୍ଧରେ ବସିଲେ ଯାଇକି ଯିବ, ନହେଲେ ଯିବନି।
କନ୍ଧରେ ଧରି ଅଜା ଦେଲ ଫିରି।